ଶାଢ଼ୀ ଦେଖୁ ଦେଖୁ ଆପଣ ଚିହ୍ନିଦେଲେ ଯେ ପାଖାପାଖି ଆସିଛନ୍ତି ବୋଲି।
ହଁ ପରା, ମୁଁ ଭାବିଲି ବୋଧେ ଏକାଠି ଯାଇ କିଣିଛନ୍ତି କି କୋଇନ୍ସିଡେଣ୍ଟଲି ଏଇଠି ଏକାଠି ଭଳିଆ ପିନ୍ଧି ଦେଇଛନ୍ତି। ଦେଖିଲ ଆଲୋ, ଯା ଭିତରେ କେତେବେଳେ ପଡ଼େ ନାହିଁ ଘର ଭିତରେ।
ଦି ଜଣ।
ଯଦି ସିଏ ଭଲ ରୋଷେଇ କଲା, ଇଏ ଖାଲି ଭାରି ଭଲ ଲାଗୁଛି।
ନାଇଁ, ଆମର କିନ୍ତୁ ପଡ଼େ, ଭଲ ପଡ଼େ।
ହଁ, ଏଇଟା ତ ଏ ଯୁଗରେ ଆଉ ତ ଯା ମିଳିବା କଷ୍ଟ।
ଆମେ ଦି ଭଉଣୀ ଭଳିଆ ରହୁଛୁ।
ସବୁ ଘରେ ତ ଗୋଟେ ଗୋଟେ ପୁଅ କି ଗୋଟେ ଝିଅ ହେଲେ, ତେଣୁ ଆଉ ଯା ନାହିଁ। ମଉସା, ଅଙ୍କଲ, ମାମୁଁ ଏସବୁ ଶବ୍ଦ ଧୀରେ ଧୀରେ ଲୁଚିଯିବ। କିନ୍ତୁ ଯୋଉଠି ଯୋଉଠି ଯା ଅଛନ୍ତି, ସେଇ ଘରେ ବହୁତ ଉଁ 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 ବି ଅଛି। କିନ୍ତୁ ଏମିତି ଏତେ ସୁନ୍ଦର ଦି ଭଉଣୀ ଭଳିଆ ଚଳିବା, ଦି ସାଙ୍ଗ ଭଳିଆ ଚଳିବା, ଗୋଟେ ଶୋକୁ ଆସିବା, କଣ୍ଟେଷ୍ଟାଣ୍ଟ ହେବା, ପୁଣି ଏକା ଭଳିଆ ଶାଢ଼ୀ ପିନ୍ଧିକି ଆସିବା, ସତରେ ଏମିତି ଭାବନା।
ପ୍ରାୟତଃ ମ୍ୟାମ୍, ଆମେ ଯେତେବେଳେ ବି ଯୁଆଡ଼େ ବି ଯାଉ, ଆମେ ଚାହୁଁ କି 2 ଜଣ ଏକା ସବୁ ଜିନିଷ ପିନ୍ଧୁ, ସେମ୍ ସେମ୍।
ତ ଏଥିରେ ମୁଁ ଅଧିକା କ୍ରେଡିଟ୍ ଦେବି ତୁମକୁ, କାହିଁକି ନା ଯିଏ ବଡ଼ ସିଏ ଯଦି ସାନକୁ ଆଦରି ନେବ, ତାହେଲେ ସାନ ବି ବଡ଼କୁ ଆପେ ଆପେ ଆଦରି ନେବ। କୁହନ୍ତି ନା, every action has a same and opposite reaction. ତେଣୁ ତୁମେ ଯଦି ଭଲ ପାଇବା ଦେବ, ତା ବଦଳରେ କେବଳ ତୁମକୁ ଭଲ ପାଇବା ମିଳିବ।